सिंधु में ज्वार उठा है,
ନମସ୍କାର ବନ୍ଧୁଗଣ, ଆଜି ଏକ ଭାବାଗ କଥାରେ ମୁଁ ଆପଣମାନଙ୍କ ପାଖକୁ ଆସିଛି।
फिर ललकार उठा है, कुरुक्षेत्र के कण कण से फिर पांचजन्य हुंकार उठा है।
ଭାରତର ଭୂତପୂର୍ବ ପ୍ରଧାନମନ୍ତ୍ରୀ, ଗରିବ ହୃଦୟର ରାଜା, ଯଶସ୍ୱୀ ନେତା, ଜଣେ ଦିଗ୍ବିଜୟୀ କବି ଏବଂ ଆମ ସମସ୍ତଙ୍କର ପ୍ରିୟ ଅଟଳ ବିହାରୀ ବାଜପେୟୀଜୀ ଆମମାନଙ୍କୁ ଛାଡ଼ି ପରଲୋକ ଗମନ କରିଛନ୍ତି।
शत शत आफतों को सहकर जीवित हिंदुस्तान हमारा, जग के मस्तक पर रोली सा दुनिया का इतिहास रोम दुनिया का इतिहास पूछता रोम कहाँ यूनान कहाँ है, अग्नि जलाता
କବୀରଙ୍କ ଭାଷାରେ, ଯେତେବେଳେ ଗୋଟେ ଶିଶୁ ଜନ୍ମ ନିଏ, ସେ ସମୟରେ ସିଏ କାନ୍ଦୁଥିଲା ବେଳେ ସମଗ୍ର ବିଶ୍ୱ ହସୁଥାଏ ତାର କାନ୍ଦଣା ଦେଖି।
बुझे पश्चिमी गगन व्याप्त हुआ
ପରନ୍ତୁ ତୁମେ ଏମିତି କାମ କରିଯାଅ ଯେ ତୁମେ ଯେତେବେଳେ ହସି ହସି ଦୁନିଆକୁ ଛାଡ଼ି ଚାଲିଯିବ, ସମଗ୍ର ବିଶ୍ୱ ତୁମ ପାଇଁ କାନ୍ଦିବ।
किंतु चीर कर
ଏ କଥା ଆଜି ଯଥାର୍ଥ ହେଇଛି। ସମଗ୍ର ବିଶ୍ୱ ଆଜି ସ୍ତବ୍ଧ ହେଇଯାଇଛି। ସମଗ୍ର ବିଶ୍ୱର ଆଜି କୋହ ଉଠୁଛି, କିନ୍ତୁ ଅଟଳ ବିହାରୀ ବାଜପେୟୀଜୀ ହସି ହସି ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
जीवन की जला मानवता के दीपक बाले हैं।
ବନ୍ଧୁଗଣ, ଜଣେ ଦାର୍ଶନିକ ଭାବରେ, ଜଣେ କବି ଭାବରେ ରାଷ୍ଟ୍ରବାଦ ଚିନ୍ତାଧାରାକୁ ସମଗ୍ର ଭାରତ ବର୍ଷରେ ଏବଂ ବିଶ୍ୱ ଦରବାର ରୂପାନ୍ତରିତ କରିବା ଯଦି କିଏ ଶିକ୍ଷା ଦେଇଥାଏ ଆମମାନଙ୍କୁ, ତ ସିଏ ଅଟଳ ବିହାରୀ ବାଜପେୟୀଜୀ ଥିଲେ।
अमृत का घट पान किया था, वन फल सामगान का स्वर्गिक स्वर
ତାଙ୍କର ବାଗ୍ମିତା ପାଇଁ ସର୍ବଦଳ ସର୍ବ ଧର୍ମରେ ତାଙ୍କୁ ପୂଜା କରାଯାଉଥିଲା।
ज्ञान का चूमा
କିନ୍ତୁ ଏ ଦୁଃଖ ଯେ ତାଙ୍କର
साक्षी है इतिहास,
ଅକାଳ ବିୟୋଗ ଆମ ପାଇଁ ଏକ ଅପୂରଣୀୟ କ୍ଷତି।
पूरब में
ମୁଁ ସମସ୍ତଙ୍କ ପାଖରେ ବିନୀତ ଭାବରେ ଅନୁରୋଧ କରୁଛି ଯେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ତାଙ୍କର ଆତ୍ମାର ସଦ୍ଗତି ହେବା ସହିତ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ସେ କେମିତି ଅନ୍ୟ ରୂପରେ ଆଉ ଗୋଟିଏ ଜନ୍ମ ନିଅନ୍ତୁ ଭାରତ ଭୂମିରେ ଏବଂ ଭାରତକୁ ଯେଉଁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନ ସେ ସମସ୍ତ ଯୁବକମାନଙ୍କୁ ଦେଖେଇଥିଲେ, ତା ସାକାର କରିବେ ଏବଂ ସେ ଉର୍ଜା ଆମ ଭିତରେ ଭରିଦେବେ।
किंतु शोणित से रंजित वसुधा की छाती।
ବନ୍ଦେ ମାତରମ୍, ଭାରତ ମାତା କି ଜୟ।